Hello everyone, welcome to CHSE Learner. ତ କେମିତି ଅଛନ୍ତି ସମସ୍ତେ? ତ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆକବରଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ 5 ମାର୍କ କ୍ୱେଶ୍ଚନ୍, ଯାହାକି +2 ବୋର୍ଡ଼ରେ ବହୁତ ଥର ଆସିଥାଏ। କ'ଣ ସେଇଟା ନା ଆକବରଙ୍କର ଧର୍ମ ଯେଉଁଟା, କ'ଣ ସେଇଟା? ସେଇଟା ହେଉଛି ଦିନ-ଇ-ଇଲାହୀ ଧର୍ମ। ତା ସମ୍ପର୍କରେ ଆଜି ଆଲୋଚନା କରିବା। ତାର କେବଳ 2 ବା 3ଟି ପଏଣ୍ଟ ଅଛି, ତାହା ପଢ଼ିଦେଲେ ଆମର ଯେଉଁ ସମ୍ପୂର୍ଣ୍ଣ 5 ମାର୍କ କ୍ୱେଶ୍ଚନ୍ ହେଉଛି ତାର ହେଇଯିବ, ବୁଝିଲ? ଏବଂ ଆମେ ଆମର ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲା? ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେଉଁ ରାଜା ଗୁଡ଼ାକ ଥିଲେ ମୋଗଲ ଯୁଗରେ, ତାଙ୍କର ଚିତ୍ରକଳା ସମ୍ପର୍କରେ ଆଲୋଚନା କରିଥିଲେ। ଏବଂ ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା, ଆକବର ଗୋଟିଏ ଧର୍ମର ପ୍ରଚଳନ କରିଥିଲେ। ତୁମେ ଜାଣିଛ ସେ ଧର୍ମଟି କ'ଣ? ସେଇ ଧର୍ମଟି ହେଉଛି ଦିନ-ଇ-ଇଲାହୀ ଧର୍ମ। ତ ସେଇ ଧର୍ମ ସମ୍ପର୍କରେ ଆଜି ଆଲୋଚନା କରିବା ଯେ ଏଇ ଧର୍ମରେ କ'ଣ ଥିଲା। ଯେପରି ଆମର ହିନ୍ଦୁ ଧର୍ମରେ ଅନେକ ଗୁଡ଼ିଏ ପରମ୍ପରା ରହିଛି, ସଂସ୍କୃତି ରହିଛି, ଠିକ୍ ସେହିପରି ମୁସଲମାନ ଧର୍ମରେ, ଅନ୍ୟ ସମସ୍ତ ଧର୍ମରେ ମଧ୍ୟ ରହିଛି। ଠିକ୍ ସେହିପରି ଯେଉଁ ଆକବରଙ୍କର ଦିନ-ଇ-ଇଲାହୀର ଧର୍ମଟି ରହିଛି, ସେଠାରେ କ'ଣ କ'ଣ ନିୟମ ଥିଲା, କ'ଣ କ'ଣ ପରମ୍ପରା ଥିଲା, ତାହା ସମ୍ପର୍କରେ ଆଜି ଆଲୋଚନା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫଟାଫଟ। କ'ଣ ନା ଆକବରଙ୍କର ସର୍ବଶ୍ରେଷ୍ଠ କୃତି ଥିଲା ଦିନ-ଇ-ଇଲାହୀ। ଆକବର ଯେତେ ବି କୃତି ଗୁଡ଼ାକ କରିଥିଲେ, ତୁମେ ଜାଣିଛ, ଆମେ ପୂର୍ବରୁ ପଢ଼ିକି ଆସୁଛେ ଯେ ସେମାନେ ଯେଉଁ ଆକବର ଥିଲେ, ସେ ଅନେକ ଗୁଡ଼ିଏ ସ୍ଥାପତ୍ୟର ମଧ୍ୟ ସୃଷ୍ଟି କରିଥିଲେ, ଅନେକ ଗୁଡ଼ିଏ ଚିତ୍ରକଳାର ମଧ୍ୟ ସୃଷ୍ଟି କରିଥିଲେ। କିନ୍ତୁ ତାଙ୍କର ଯେଉଁ କୃତି ଗୁଡ଼ାକ ରହିଛି, ସବୁଠାରୁ ଶ୍ରେଷ୍ଠ କୃତି ଭାବେ ଆମର ଯେଉଁ ଧର୍ମ ରହିଛି ଦିନ-ଇ-ଇଲାହୀ, ସେଇ ଧର୍ମକୁ ଧରାଯାଏ। ତ ଏଇଟା ହେଲା ଆମର ଫାର୍ଷ୍ଟ ପଏଣ୍ଟ। କ'ଣ ନା ଆକବରଙ୍କର ସର୍ବଶ୍ରେଷ୍ଠ କୃତି ହେଉଛି ଦିନ-ଇ-ଇଲାହୀ ଏବଂ ସବୁ ଧର୍ମର ସାର କଥାକୁ ନେଇ ଏହା ସୃଷ୍ଟି ହେଇଛି। ତ ଦେଖିଲ, କ'ଣ ନା ସମସ୍ତ ଧର୍ମ, ଯେପରି ହିନ୍ଦୁ ଧର୍ମ, ମୁସଲମାନ ଧର୍ମ ଗୁଡ଼ାକ ଥିଲା ସେ ସମୟରେ, ତ ସେଇ ସମସ୍ତ ଧର୍ମର ମିଶ୍ରଣରେ ଆମର ସୃଷ୍ଟି ହେଇଛି ଦିନ-ଇ-ଇଲାହୀ ଧର୍ମ। ତ ଏହାର ଯେଉଁ ନୀତି ଗୁଡ଼ାକ କ'ଣ ଥିଲା, ତାହା ସମ୍ପର୍କରେ ଆଲୋଚନା କରିବା। ତ ଏଇ ଯେଉଁ ଦିନ-ଇ-ଇଲାହୀ ରହିଛି, ସେଠାର କ'ଣ ଧର୍ମନୀତି ଥିଲା ଉଦାର, ଅର୍ଥାତ୍ ଏଇଟା ଗୋଟିଏ ଦୟାଳୁ ଧର୍ମନୀତି। ଅର୍ଥାତ୍ ଆମର ହିନ୍ଦୁ ଧର୍ମ, ମୁସଲମାନ ଧର୍ମ କିପରି, ଠିକ୍ ସେହିପରି ଏଇଟା ମଧ୍ୟ ଗୋଟିଏ ଉଦାର ଧର୍ମନୀତି ଭାବରେ ପରିଗଣିତ ହେଇଥିଲା। ତ କ'ଣ କ'ଣ ରହିଛି ଦେଖିବା, କେଉଁ କେଉଁ ନୀତି ଗୁଡ଼ାକ ରହିଛି ନା ଆକବର ହିନ୍ଦୁ ଏବଂ ମୁସଲମାନଙ୍କୁ ଏକତ୍ରିତ କରିବା ପାଇଁ ତଥା ତାଙ୍କର ବିଶାଳ ସାମ୍ରାଜ୍ୟର ସ୍ଥିତି ବଜାୟ ରଖିବା ପାଇଁ ଏହି ଧର୍ମକୁ ଅନୁସରଣ କରିଥିଲେ। ଅର୍ଥାତ୍ କ'ଣ ନା ଆକବର ଥିଲେ ଗୋଟିଏ ମୁସଲମାନ, ଯିଏକି ମୋଗଲ ଶାସକ ଥିଲେ। ଏବଂ ଏହା ବ୍ୟତୀତ ଯେ କେବଳ ମୁସଲମାନ ଥୋଡ଼େ ରହୁଥିଲେ, ମୁସଲମାନଙ୍କ ସହିତ ହିନ୍ଦୁମାନେ ମଧ୍ୟ ତାଙ୍କର ପ୍ରଜା ଭାବରେ ରହୁଥିଲେ। ତ ଯଦି ଆମେ କେବଳ ମୁସଲମାନଙ୍କୁ ଦେଖିବା, ତ ଆମର ଯେଉଁ ପୂର୍ବ ଯେଉଁ ପର ଯେଉଁ ହିନ୍ଦୁ ଗୁଡ଼ାକ ରହିଛନ୍ତି, ସେମାନେ ମଧ୍ୟ ଦୁଃଖ ପ୍ରକାଶ କରିବେ, କିମ୍ବା ଯଦି ହିନ୍ଦୁଙ୍କୁ ଯଦି ଦେଖିବା, ତାହେଲେ ମୁସଲମାନ ମାନେ ଦୁଃଖ ପ୍ରକାଶ କରିବେ। ତେଣୁ ଯେଉଁ ଉଭୟ ଧର୍ମକୁ ମିଶ୍ରିତ ରୂପେ ତାଙ୍କର ଯେଉଁ ସାମ୍ରାଜ୍ୟର ସ୍ଥିତି ବଜାୟ ରଖିବା ପାଇଁ, ଉଭୟ ଧର୍ମକୁ ଏକତ୍ରିତ କରିବା ପାଇଁ ଏହି ଧର୍ମର ପ୍ରଚଳନ କରିଥିଲେ। କେଉଁ ଧର୍ମର ନା ଦିନ-ଇ-ଇଲାହୀ ଧର୍ମର। ତାପରେ କ'ଣ ଅଛି ନା ଆକବରଙ୍କର ଧର୍ମଧାରଣା ନିର୍ବୋଧତା ସ୍ମୃତି ସୌଧ ରୂପେ ପରିଗଣିତ ହେଇଥିଲା। ତ ଏହାକୁ ଅନେକ ଲୋକ କ'ଣ କହିଥିଲେ ଯେ ବେକାର, ଏଇଟା କ'ଣ ଧର୍ମନୀତି କରିଛନ୍ତି, ନିର୍ବୋଧ ଭଳି ଧର୍ମନୀତି ବୋଲି କହିଥିଲେ। କିନ୍ତୁ ଆମେ ତାହା ଉପରେ ଏତିକି ଧ୍ୟାନ ଦେବା ନାହିଁ। ତ ଆମର କ'ଣ କ'ଣ ନୀତି ଗୁଡ଼ାକ ରହିଥିଲା, ତାହା ସମ୍ପର୍କରେ ଦେଖିବା। ତ ହିନ୍ଦୁ ଏବଂ ମୁସଲମାନମାନଙ୍କ ମଧ୍ୟରେ ସମାନତା ଆଣିବା ପାଇଁ ତଥା ଭାରତର ଯେଉଁ ଅଖଣ୍ଡତା ବଜାୟ ରଖିବା ପାଇଁ ଏହି ଧର୍ମର ପରିଗଣିତ ଅର୍ଥାତ୍ ଅବତାରଣା କରିଥିଲେ। ତ ଆମେ ଏବେ ପଢ଼ିଲା ଯେ କ'ଣ ନା ହିନ୍ଦୁ ଏବଂ ମୁସଲମାନମାନଙ୍କୁ ଏକତ୍ରିତ କରିବା ପାଇଁ, ଅର୍ଥାତ୍ ଆମେ ତାଙ୍କର ମନରେ ଗୋଟିଏ ସୃଷ୍ଟି କରିବା ଯେ ହିନ୍ଦୁ ଏବଂ ମୁସଲମାନ ହେଉଛନ୍ତି ସମାନ, ଏମାନଙ୍କ ମଧ୍ୟରେ କୌଣସି ଭେଦଭାବ ନାହିଁ, ସମସ୍ତେ ସମାନ। ଏବଂ ଏହା ବ୍ୟତୀତ ସେ ଗୋଟିଏ ଅଖଣ୍ଡ ଭାରତର ସୃଷ୍ଟି କରିବା ପାଇଁ ଚାହୁଁଥିଲେ। ତେଣୁ ସେ ଅଖଣ୍ଡ ଭାରତର ଯେଉଁ ସ୍ୱପ୍ନ, ତାହାକୁ ସାକାର କରିବା ପାଇଁ ଏହି ଧର୍ମର ଅବତାରଣା କରିଥିଲେ। କେଉଁ ଧର୍ମର ନା ଯେଉଁ ଦିନ-ଇ-ଇଲାହୀ ଧର୍ମର ଅବତାରଣା କରିଥିଲେ। ଏବଂ ତାପରେ ଦେଖିବା ଯେ ଏହା ପାଇଁ ସେ ଗୋଟିଏ କିପରି ଯେଉଁ ଦିନ-ଇ-ଇଲାହୀ ଧର୍ମଟି ପ୍ରତିଷ୍ଠା ହେଲା, ତା ସମ୍ପର୍କରେ ଦେଖିବା। ଏବଂ ଏଇଟା ତାପରେ ଦେଖିବା ଆମର ଗୋଟିଏ ଯେଉଁ ସେ କେଉଁଠାରେ ଉପାସନା କରୁଥିଲେ, ତା ସମ୍ପର୍କରେ ଦେଖିବା। ତ ଏଇଟା ହେଉଛି ଇବାଦତ ଖାନା। ଏଇଟା ଉବାଦତ ହେଇଯାଇଛି, ଏଇଟା ହେଉଛି ଇବାଦତ ଖାନାର ପ୍ରତିଷ୍ଠା। ତ ଇବାଦତ ଖାନା ପୁଣି କ'ଣ ନା ଶଇଖ ମୁଇନୁଦ୍ଦିନ ସଲାମଙ୍କ ସଂସ୍ପର୍ଶରେ ଆସି ଆକବର ବହୁ ମାତ୍ରାରେ ଧର୍ମପ୍ରାଣ ହୋଇ ଉଠିଲେ। ଅର୍ଥାତ୍ ଶଇଖ ମୁଇନୁଦ୍ଦିନ ସଲିମ, ସେ ହେଉଛନ୍ତି ଗୋଟିଏ ମୁସଲମାନର ଧର୍ମ ପ୍ରଚାରକ ବା ଇସଲାମ ଧର୍ମର ଧର୍ମ ପ୍ରଚାରକ। ଏବଂ ଆକବର ସେମାନଙ୍କର କ'ଣ, ଏହାଙ୍କର କାହାର ନା ଶଇଖ ମୁଇନୁଦ୍ଦିନ ସଲିମ, ତାଙ୍କର ସଂସ୍ପର୍ଶରେ ଆସି ସେ ଅନେକ ମାତ୍ରାରେ କ'ଣ ହେଇଥିଲେ ନା ଧର୍ମପରାୟଣ ହେଇଥିଲେ, ଅର୍ଥାତ୍ ଧର୍ମ ପ୍ରତି ସେ ଆକର୍ଷିତ ହେଇଥିଲେ। ଏବଂ ସେ କ'ଣ କଲେ ନା ସେ 1575 ଖ୍ରୀଷ୍ଟାବ୍ଦରେ ଫତେପୁର ସିକ୍ରି ମଧ୍ୟରେ, ଫତେପୁର ସିକ୍ରି ଏମିତି ରହିଛି, ତା ମଧ୍ୟରେ ସେ ଗୋଟିଏ କ'ଣ କଲେ? ସେ ଗୋଟିଏ ଉପାସନା ଗୃହର ପ୍ରତିଷ୍ଠା କଲେ। ଅର୍ଥାତ୍ ଯେଉଁଠାରେ ପ୍ରାର୍ଥନା କରାଯାଏ, ଉପାସନା ଗୃହ। ତୁମେ ସ୍କୁଲ ଗୁଡ଼ାକରେ ଦେଖିଥିବ ଯେ ଆମର ପ୍ରେୟାର କରିବା ପାଇଁ ଗୋଟେ ଭିନ୍ନ ହଲ୍ ଥାଏ। ଠିକ୍ ସେହିପରି ସେ ନା ଫତେପୁର ସିକ୍ରିର ମଧ୍ୟରେ ସେ ଗୋଟିଏ ଉପାସନା ଗୃହର ପ୍ରତିଷ୍ଠା କଲେ। ସେ ଉପାସନା ଗୃହକୁ କ'ଣ କୁହାଗଲା ନା ଇବାଦତ ଖାନା। ନିର୍ମାଣ କଲେ। କେବେ କଲେ? ଏଇଟା ଏମାର କ୍ୱେଶ୍ଚନରେ ଆସେ, ମନେ ରଖ। କେବେ ନା 1500।
75ରେ ସେ ଇବାଦତଖାନାର ପ୍ରତିଷ୍ଠା କଲେ। ଏବଂ ସେ କାହାର ସଂସ୍ପର୍ଶରେ ଆସିଥିଲେ ନା ସେ ମୁଇନୁଦ୍ଦିନ ସଲିମଙ୍କ ସଂସ୍ପର୍ଶରେ ଆସିଥିଲେ। ଏବଂ ପ୍ରଥମେ ସେ ଇସଲାମ ଧର୍ମ ବିଷୟରେ ଅବଦୁଲ ନବୀ ମଖଦମ ଉଲ ମୁଲକ, ଏଇଟା ପୁରା ବଡ଼ଟି ନାମ, ତାକୁ ମନେ ରଖିଲେ ମଧ୍ୟ ଚଲିବ, ନ ରଖିଲେ ମଧ୍ୟ ଚଲିବ, ଏତିକି ଇମ୍ପୋର୍ଟାଣ୍ଟ ନାହିଁ। ଏବଂ ଅବଦୁଲ ସୁଲତାନପୁରୀଙ୍କର ଠାରୁ ସେ ସ୍ମରଣ କରିବା ସତ୍ତ୍ୱେ ସେ ସନ୍ତୋଷ ଲାଭ କରିନଥିଲେ। ଅର୍ଥାତ୍ ଯେଉଁ ଆମର ରହିଛନ୍ତି ଅବଦୁଲ ନବୀ ମଖଦଲ ଉଲ ମୁଲକ ଏବଂ ଅବଦୁଲ୍ଲା ସୁଲତାନପୁରୀ, ସେ ହେଉଛନ୍ତି ଇସଲାମର ଦୁଇ ଜଣ ଧର୍ମ ପ୍ରଚାରକ। ତ ସେମାନଙ୍କ ଠାରୁ ସେ ଇସଲାମ ଧର୍ମ ବିଷୟରେ ଅନେକ କିଛି ଶୁଣିବା ପାଇଁ ପାଇଲେ। ଇସଲାମ ଧର୍ମର ଯେଉଁ ସର୍ବସ୍ତ୍ର ଯେଉଁ ଗ୍ରନ୍ଥ ଗୁଡ଼ାକ ରହିଛି, ତାଙ୍କର ବେଦ ପରମ୍ପରା ଯାହା ରହିଛି, ବେଦ କହୁଛି ସରି, ତାଙ୍କର ଯେଉଁ ପରମ୍ପରା ଗୁଡ଼ାକ ରହିଛି ତାହା ଶୁଣିବା ପାଇଁ ପାଇଲେ। କିନ୍ତୁ ଏତେ ଶୁଣିଲା ପରେ ମଧ୍ୟ ତାଙ୍କର ମନ ସନ୍ତୋଷ ହେଲା ନାହିଁ, କାରଣ ତାଙ୍କୁ କ'ଣ କରିବାର ଥିଲା? ତାଙ୍କୁ ଦିନ ଇ ଇଲାଇର ପ୍ରତିଷ୍ଠା କରିବା ପାଇଁ ଥିଲା। ତେଣୁ ସେଇଟା ତ ଗଡ଼୍ସ ପ୍ଲାନ୍ ସବେ ଜାଣିଛ। ତ ସେ କ'ଣ କଲେ ନା ସେ ଯେଉଁ ଅନ୍ୟ ଧର୍ମ ପ୍ରତି ମଧ୍ୟ ତାଙ୍କର ଆକର୍ଷଣ ହେବାକୁ ଲାଗିଲା। ସେ ଅନ୍ୟ ଧର୍ମ ପ୍ରତି ମଧ୍ୟ ଜାଣିବା ପାଇଁ ଇଚ୍ଛା ପ୍ରକାଶ କଲେ। ତ କେଉଁ ଧର୍ମ ପ୍ରତି ନା ହିନ୍ଦୁ ଧର୍ମ ପ୍ରତି ସେ ଶୁଣିବା ପାଇଁ ପ୍ରୟାସ କଲେ। ଏବଂ ଏହିସବୁ ଧର୍ମର ଅର୍ଥାତ୍ ହିନ୍ଦୁ ଏବଂ ମୁସଲମାନ ଧର୍ମର ମିଶ୍ରଣରେ ସେ ଗୋଟିଏ ଧର୍ମର ପ୍ରତିଷ୍ଠା କଲେ, ଯେଉଁ ଧର୍ମର ନାମ ହେଉଛି ଦିନ ଇ ଇଲାହୀ ଧର୍ମ। ଏବଂ ତାପରେ ଦେଖିବା ଯେ ଅନେକ ଗୁଡ଼ିଏ ଭ୍ରମାତୀତ ଘୋଷଣା ହେଇଥିଲା। ଅର୍ଥାତ୍ ଯେଉଁ ଭ୍ରମାତୀତ ଘୋଷଣା କ'ଣ ନା ଯେଉଁ ଦିନ ଇ ଇଲାହୀ ଯେଉଁ ଧର୍ମଟି ରହିଛି ତାହା ସମ୍ପର୍କରେ ଅନେକ ଗୁଡ଼ିଏ ଭୁଲ ଧାରଣାର ମଧ୍ୟ ଘୋଷଣା ହେଇଥିଲା। ତ କ'ଣ କ'ଣ ସେଇଟା? ଆକବର ଫତେପୁର ସିକ୍ରିରେ ଖୁତବା ପାଠ କଲେ, ଅର୍ଥାତ୍ ମସଜିଦରେ ସେ ଗୋଟିଏ ତାଙ୍କ ଗ୍ରନ୍ଥ ଯାହା ହେଉଛି ଖୁତବା, ସେ ତାର ପାଠ କଲେ ଏବଂ ସେଠାରେ ଆଲ୍ଲାହ ଆକବର ବୋଲି ଉଚ୍ଚାରଣ କରିବା ପରେ ମୌଳିବାଦୀ ଉଲେମାନ ମାନେ ତାଙ୍କର ତୀବ୍ର ବିରୋଧ କଲେ।